ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଯେଉଁଥିରେ କି ଆମର ପ୍ରାୟ 5980 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଏଥିରେ ପରିସରଭୁକ୍ତ ହୋଇପାରିବେ। ଏ ଯେଉଁ 5980 ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅନୁଦାନ ପରିସରଭୁକ୍ତ କରିବେ ବୋଲି ଘୋଷଣା କରିବାକୁ ଯାଉଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜଣେ ଶିକ୍ଷକ, ତେଣୁକରି ସେ ସେଇ ଶିକ୍ଷକର ମନର ବେଦନା ଏବଂ ଭାବନା ଉଭୟ ବୁଝିପାରନ୍ତି। ମୁଁ ଆମର ଓନ୍ଲିଆ ସଂଘର ମୁଁ ନିଜେ ପ୍ରେସିଡେଣ୍ଟ। ଆମର ଦୀର୍ଘ ଦିନର ଏକ ଦାବି ଆମେ ସରକାରଙ୍କର ବିଭିନ୍ନ ମହଲା ସହିତ ଆଲୋଚନା କରିଆସିଛୁ, ସେଇଟା ହେଉଛି ଗ୍ରାଣ୍ଟ ଇନ୍ ଏଡ୍। ଆମକୁ କିଭଳି ଭାବରେ ଅନୁଦାନର ପରିସରଭୁକ୍ତ କରାଯିବ। ଏବଂ ଏ ଅନୁଦାନଟି କ'ଣ ନା, ଏଇଟା ଦାନ ନୁହେଁ, ଏଇଟା ହେଉଛି ଅନୁଦାନ। ଗଭର୍ଣ୍ଣମେଣ୍ଟ ତାର କେତେକ କଲେଜ ଖୋଲିଛି ଯାହାକୁ ସେ ଅନୁଦାନ ଦେଇ ଚଲାଏ, ଯେଉଁଥିରେ କି ଆମେମାନେ ୱିଥ୍ ଡ୍ୟୁ ପ୍ରୋସିଜରରେ ଆମେ ଆପଏଣ୍ଟମେଣ୍ଟ ପାଇଥିଲୁ। ଆମର ଗଭର୍ଣ୍ଣିଂ ବଡ଼ିଙ୍କ ଦ୍ୱାରା ଆପ୍ରୁଭ୍ ପୋଷ୍ଟ ମାଧ୍ୟମରେ ଆମେ ପୋଷ୍ଟିଂ ପାଇଥିଲୁ। ଏବଂ କାଳକ୍ରମେ ଏଇଟା କ'ଣ ହୁଏ ନା, ଗଭର୍ଣ୍ଣମେଣ୍ଟ 5 ବର୍ଷ, 7 ବର୍ଷ ରଖି ସେ ଗ୍ରାଣ୍ଟ ଇନ୍ ଏଡ୍ ବା ଆମର ଅନୁଦାନ ପରିସରଭୁକ୍ତ କରିଥାଏ। ଯଦି ଆମେ ଦେଖିବା, 2014ରେ ଶେଷ ଥର ଲାଗି ଆମର ବାହାରିଥିଲା ଏଇ ଗ୍ରାଣ୍ଟ ଇନ୍ ଏଡ୍ ପଲିସି, ଯେଉଁଥିରେ କି ଆମର 1/6/2018 ପର୍ଯ୍ୟନ୍ତ ଯେଉଁ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଏଇ ପରିସରଭୁକ୍ତ ହେଇଛନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଗୋଟେ ସ୍ଥାୟୀ ନିଯୁକ୍ତି ସହିତ ଗୋଟେ ଗ୍ରାଣ୍ଟ ଇନ୍ ଏଡ୍ ବା ଅନୁଦାନର ପରିସରଭୁକ୍ତ କରିଥିଲା। ତ ଆମର ଏଇ ଅନୁଦାନ ସଂକ୍ରାନ୍ତୀୟ କଥାକୁ ଆମେ ବିଭିନ୍ନ ମହଲ ସହିତ ଆମେ ଆଲୋଚନା କଲାବେଳେ ଆମକୁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ତରଫରୁ ଏକ ଆଶ୍ୱାସନା ସହିତ ଆମକୁ ମିଳିଥିଲା କଥାଟେ କି ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଏଇ ସରକାରର ସମୟରେ କୌଣସି ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ବା କର୍ମଚାରୀ କେହି ଜଣେ ଯେମିତି ହେଲେ ଆଉ ରାଜରାସ୍ତାକୁ ଆସି ଷ୍ଟ୍ରାଇକ୍ରେ ଅଂଶଗ୍ରହଣ କରିବେ ନାହିଁ। ଏବଂ ସେଇଥିପାଇଁ ସେ ତାଙ୍କର ନିର୍ଦ୍ଦେଶରେ ଏକ କମିଟି, ଉଚ୍ଚସ୍ତରୀୟ କମିଟି ତିଆରି କରିଥିଲେ, ଯାହାର କି ଆମର ଅଧ୍ୟକ୍ଷ ଥିଲେ ଶ୍ରୀଯୁକ୍ତ ଅଶୋକ ତ୍ରିପାଠୀ ସାର୍, ଯିଏକି ଜଣେ ରିଟାୟାର୍ଡ଼ IAS, ଏବଂ ସେ କମିଟିରେ ଅନ୍ୟ 5 ଜଣ ସଦସ୍ୟ ମଧ୍ୟ ଥିଲେ। ସେଇ କମିଟିକୁ ଆମେ ପୂର୍ବରୁ ମଧ୍ୟ ତିନିଥର ଭେଟି ସାରିଛୁ। କିନ୍ତୁ ଆମ ପାଇଁ ଖୁସିର ଖବର ଏଇଟା ଯେ 285 ପତ୍ର ସଂଖ୍ୟାରେ ଆମକୁ ଗୋଟେ ଇନଭିଟେସନ୍ କମିଟି କରିଥିଲା, ଯେଉଁଟାକି ଆଜି କରିଥିଲା 5 ତାରିଖ 3ଟା 30ରେ ଆମର ମିଟିଂଟି ଏଇ ତୋଷାଳୀ ଭବନ ପାର୍ଶ୍ୱରେ ଆମର ସଫଳତା ପୂର୍ବକ ଆଲୋଚନା ସରିଛି, ଯେଉଁଥିରେ କି ଆମକୁ କଥା ଦିଆଯାଇଛି କି 2008, 1/6/2008 ପରଠୁ ଯେହେତୁ ବାହାରିନି ଗ୍ରାଣ୍ଟ ଇନ୍ ଏଡ୍ ସମ୍ବନ୍ଧୀୟ କୌଣସି କଥା, ତ 1/6/2008ରୁ 1/6/2020 ପର୍ଯ୍ୟନ୍ତ ଆମକୁ ଏଇ ଗ୍ରାଣ୍ଟ ଇନ୍ ଏଡ୍ ପରିସରଭୁକ୍ତ ଖୁବ୍ ଶୀଘ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ଯେଉଁଥିରେ କି ଆମର ପ୍ରାୟ 5980 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀ ଏଥିରେ ପରିସରଭୁକ୍ତ ହୋଇପାରିବେ। କେବଳ ଏଇଟା ଯେ ଏକ ଆମ ପାଇଁ ଇକୋନୋମିକାଲ କଣ୍ଡିସନକୁ ଗ୍ରୋଥ୍ କରିବାର ଗୋଟେ ସମ୍ଭାବନା ନୁହେଁ। ଏଥିରେ କ'ଣ ହେଉଥିଲା ନା, ଆମର ଯେଉଁ କଲେଜ ଗୁଡ଼ାକ, ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଗୁଡ଼ାକ ଖୋଲିଥିଲେ ସରକାର, ସେଇଥିରେ ସମାନ କାମ କରୁଥିଲେ ମଧ୍ୟ ସମାନ ଦରମାର ସୁଯୋଗ ସୁବିଧା ନଥିଲା, ଯେଉଁଟାକି ଏଇ ଅନୁଦାନ ପାଇସାରିବା ପରେ ତାର ସୁଯୋଗ ସୃଷ୍ଟି ହୋଇପାରୁଥିଲା। ତେଣୁକରି ଏଇ ଯେଉଁ 5980 ପରିବାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଅନୁଦାନ ପରିସରଭୁକ୍ତ କରିବେ ବୋଲି ଘୋଷଣା କରିବାକୁ ଯାଉଛନ୍ତି, ସେଥିରେ ସରକାରଙ୍କ ବିଶେଷ ବଜେଟ୍ କ୍ଷତିଗ୍ରସ୍ତ ହେବ ନାହିଁ। ଆମ ଆକଳନ କହୁଛି ପାଖାପାଖି 96 କୋଟି 88 ଲକ୍ଷ 980ର ଏକ ସ୍ୱଳ୍ପ ବଜେଟ୍ ଆମ ପାଇଁ ହେବ ଏବଂ ଏଇ ବଜେଟଟି ଏକ ନ୍ୟାୟସଙ୍ଗତ ଏବଂ ଯୁକ୍ତିସଙ୍ଗତ ହିସାବରେ ଗଣାଯିବ, କାହିଁକି ନା ଆମେ ଜାଣିଛେ ଆମ ଦେଶର ଅର୍ଥ ବା ଅର୍ଥନୀତିର ମୂଳ ମାନଦଣ୍ଡ ହେଉଛି ଶିକ୍ଷା। ଏଇ ଶିକ୍ଷାକୁ ଆମେ କିଭଳି ଭାବରେ ଆହୁରି ମଧ୍ୟ ଆଗକୁ ନେଇପାରିବା, ସେଥିପାଇଁ ଆମର ଆଲୋଚନା ଆଜି ସରିଛି। ଏଇଥିରେ ଆମର ଆହୁରି ମଧ୍ୟ ଘୋଷଣା କରାଯାଇଛି, ଯେଉଁ କୋର୍ସ ଗୁଡ଼ାକ ପରମାନେଣ୍ଟ ରେକଗ୍ନାଇଜେସନ୍ 2013 ପୂର୍ବରୁ ହେଇଛି, ସେଇମାନଙ୍କୁ ଏହି ଗ୍ରାଣ୍ଟ ଇନ୍ ଏଡ୍ ପରିସରଭୁକ୍ତ କରାଯିବ। ଆଲୋଚନାଟି ସଫଳତା ପୂର୍ବକ ସରିସାରିଛି। ଏହି ଆଲୋଚନାରୁ ଆମେ ସକାରାତ୍ମକ ଏଇଥିପାଇଁ ଆଜି ଅଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜଣେ ଶିକ୍ଷକ, ତେଣୁକରି ସେ ସେଇ ଶିକ୍ଷକର ମନର ବେଦନା ଏବଂ ଭାବନା ଉଭୟ ବୁଝିପାରନ୍ତି। ତେଣୁକରି ଏଇଟା ନିଶ୍ଚିନ୍ତ ଭାବରେ ଗ୍ରାଣ୍ଟ ଇନ୍ ଏଡ୍ ଆମର ଯେଉଁ ଦାବି ଅଛି, ସେଇଟା ନିହାତି ପୂରଣ ହେବ ଏବଂ ଖୁବ୍ ଶୀଘ୍ର ପୂରଣ ହେବ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ 18 ବର୍ଷ ଯେଉଁ ଲୋକ ପାଇନି ଗ୍ରାଣ୍ଟ ଇନ୍ ଏଡ୍, ସେଇ ଲୋକକୁ ବିଗତ 18 ମାସରେ ଗ୍ରାଣ୍ଟ ଇନ୍ ଏଡ୍ ପରିସରଭୁକ୍ତ କରିବାକୁ କଥା ନିହାତି ରଖିଛନ୍ତି। ନିହାତି ଭାବରେ ଆମର ଆଶା ବିଶ୍ୱାସ ଭାଜନ କରିଛନ୍ତି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଏଇଭଳି କଥା କହି ନ ପାରନ୍ତି। ଯଦି ଏଇଭଳି କୌଣସି ଇନ୍ ଫ୍ୟୁଚର୍ ଆମକୁ ମିଳେ କି ସୂଚନା ଯଦି ମିଳେ, ତାହେଲେ ଆମେ ନିହାତି ଭାବରେ ଗଣତାନ୍ତ୍ରିକ ପଦକ୍ଷେପ ନିହାତି ଭାବେ ଆମେ ଗ୍ରହଣ କରିବୁ ଏବଂ ସଂଘ ତରଫରୁ ଏଇଟା ମଧ୍ୟ ସ୍ପଷ୍ଟୀକରଣ ରଖାଗଲା।